ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ଚାଲ ଆମେ ଲକ୍ଷ୍ୟ କରିବା। ଅଙ୍ଗୁରୁ ରହି ପଚିଗଲେ, ଲୁହା କଣ୍ଟା ବାହାରେ ରହି କଳଙ୍କି ଲାଗିବା, ବାୟୁ ସଂସ୍ପର୍ଶରେ ବା ଜଳୀୟ ବାଷ୍ପ ସହ ଆସିଲେ ଏହା ଆଇରନ୍ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ଦହି ଖରାଦିନେ ଖଟା ହେବା, ରୋଷେଇ କଲାବେଳେ, ଖାଦ୍ୟ ହଜମ ହେଲାବେଳେ ଏସବୁ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ, ପୁରାତନ ପଦାର୍ଥର ବିଲୋପନ ଘଟିଥାଏ। ଶ୍ୱାସକ୍ରିୟା କଲାବେଳେ ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଇଥାଉ, ତାହା ଖାଦ୍ୟକୁ ଜାରିତ କରି ପୁଣି ଅଙ୍ଗାରକାମ୍ଳ ବାହାରକୁ ଚାଲି ଆସେ, ନିଶ୍ୱାସ ବୋଲି କୁହାଯାଏ। ଏସବୁ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ସ୍ୱରୂପ ମ୍ୟାଗ୍ନେସିୟମ୍ ପାତକୁ ବୁନସେନ୍ ବର୍ଣ୍ଣରରେ ଗରମ କଲେ ତାହା ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରେ। ଏଇ ବାମ ପାର୍ଶ୍ୱଟିକୁ ପ୍ରତିକାରକ କୁହାଯାଏ ଆଉ ଦକ୍ଷିଣ ପାର୍ଶ୍ୱଟିକୁ ଉପାଦକ କୁହାଯାଏ। ବସ୍ତୁ ସଂରକ୍ଷଣ ନିୟମକୁ ସମ୍ମାନ କରିବାକୁ ଯାଇ ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଆଉ ଉପାଦକ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେବା ଦରକାର। ସେଥିପାଇଁ ଏହାକୁ ସମତୁଲ କରାଯାଏ। ଏହାକୁ ଯଦି ଆମେ ସମତୁଲ କରିବା ଏବେ, ତ ଦୁଇଟି ମ୍ୟାଗ୍ନେସିୟମ୍ ପରମାଣୁ ଗୋଟିଏ ଅମ୍ଳଜାନ ଅଣୁ ସହ ପ୍ରତିକ୍ରିୟା କରି ଦୁଇଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଅଣୁ ସୃଷ୍ଟି କରନ୍ତି। ଏ ସମସ୍ତ ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତେଣୁ ସଂକ୍ଷେପରେ କହିଲେ, ପୁରାତନ ସଂରଚନାର ବିଲୋପନ, ନୂତନ ସଂରଚନାର ଉତ୍ପତ୍ତି ବା ଏକାଧିକ ମୌଳିକ ପଦାର୍ଥ ତାଙ୍କ ବସ୍ତୁତ୍ୱର ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ଘଟି ନୂତନ ପଦାର୍ଥ ସୃଷ୍ଟି କରିବାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ।